ନିର୍ବାଚନ ତାରିଖ ସହ ରାଜନୈତିକ ଦଳ ମଧ୍ୟ ନିଜ ନିଜ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ରାଜ୍ୟ ରାଜନୀତିରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ପାଟଣାଗଡ଼ ବିଧାନସଭା କ୍ଷେତ୍ର ସବୁବେଳେ ଚର୍ଚ୍ଚାରେ ରହିଥାଏ। ଆସନ୍ତା ନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ପ୍ରାର୍ଥୀ ଘୋଷଣା କରିଛନ୍ତି। ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂହଦେଓ, ବିଜେଡିରୁ ସରୋଜ ମେହେର ଓ କଂଗ୍ରେସରୁ ପିସିସି ସଭ୍ୟ ଅନିଲ ମେହେରଙ୍କୁ ଦଳ ଟିକେଟ ଦେଇଛି। ନିଜ ନିଜ ନେତାଙ୍କୁ ଟିକେଟ ମିଳିବା ପରେ କର୍ମୀ ମହଲରେ ଉତ୍ସାହ ଦେଖାଦେଇଛି। ସମସ୍ତ ପ୍ରାର୍ଥୀ ଏବେ ନିଜ ସମର୍ଥକ କର୍ମୀଙ୍କୁ ନେଇ ନିର୍ବାଚନ ରଣନୀତି କରିବାରେ ବ୍ୟସ୍ତ ହୋଇଥିବା ବେଳେ କୋଶଳ ସମ୍ବର୍ଦ୍ଧିତ ସ୍ୱାଧୀନ ପ୍ରାର୍ଥୀ ଭାବେ ବଳରାମ ବଗର୍ତ୍ତି ଓ ଚାଷୀ ନେତା ଯତି ପ୍ରଧାନ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। କଂଗ୍ରେସ ଦଳ ତରଫରୁ ଟିକେଟ ପାଇଥିବା ପିସିସି ସଭ୍ୟ ଅନିଲ ମେହେର ଗତ 2-3 ବର୍ଷ ହେବ ଜନଜାଗରଣ ଯାତ୍ରା ମାଧ୍ୟମରେ ନିର୍ବାଚନ ମଣ୍ଡଳୀର ସବୁ ଗାଁକୁ ଯାଇ ସଂଗଠନ ମଜବୁତ ସହ ଆସନ୍ତା ନିର୍ବାଚନରେ କଂଗ୍ରେସକୁ ଭୋଟ ଦେଲେ ଅଞ୍ଚଳର ବିକାଶ ଆହୁରି ହେବ ବୋଲି କହୁଥିବା ବେଳେ ଅପରପକ୍ଷେ ପାଟଣାଗଡ଼ ବିଧାୟକ ସରୋଜ ମେହେର ମଧ୍ୟ ବିଭିନ୍ନ ସମୟରେ ସମାବେଶ କରି ସଂଗଠନ କରୁଥିବା ବେଳେ ବିଜେଡିର ପୁରୁଣା କର୍ମୀଙ୍କୁ ଅଣଦେଖା ଓ ବିଭିନ୍ନ ବିବାଦରେ ଥିବାରୁ ଜନସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଛି। ହେଲେ ସେ ପୁଣି ଅଞ୍ଚଳର ବିକାଶ ମୁଦ୍ଦାକୁ ନେଇ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ସେହିପରି ବିଜେପିର ବରିଷ୍ଠ ନେତା କେଭି ସିଂଦେଓଙ୍କୁ ଦଳ ପୁଣି ପାଟଣାଗଡ଼ରୁ ପ୍ରାର୍ଥୀ କରିଛି। ଗତ 5 ବର୍ଷରେ ଦଳକୁ ମଜବୁତ କରି ସଂଗଠନ ମଧ୍ୟ ମଜବୁତ କରିଛନ୍ତି ଶ୍ରୀ ସିଂଦେଓ। ପାଟଣାଗଡ଼ ମାଟି ସହ ତାଙ୍କର ରକ୍ତର ସମ୍ପର୍କ ଅଛି। ମୁଁ ସବୁବେଳେ ପାଟଣାଗଡ଼ବାସୀଙ୍କ ସହ ରହିଛି ଓ ରହିଥିବି ବୋଲି କହିଛନ୍ତି।
ଜନସାଧାରଣ ଯାହା ଡିମାଣ୍ଡ ଥିଲା, ସେଟା ଆମେ ଲୋକଙ୍କ ପାଖେ ଯାଉଛୁଁ, ସେ ସବୁ ଜିନିଷ ସେମାନେ କହୁଛନ୍। ଆମର କାମ ହେଲା ଯେ ଆମେ ସେଟାକେ ମୁଖ୍ୟମନ୍ତ୍ରୀ ପାଖେ ପହଞ୍ଚାବାରଟା। ଆଜି ସେ ସବୁ କାମ ହେଇଛେ। ସେଥିଲାଗି ଆଜି ଆପଣ ଦେଖୁଥିବେ, 2019ରେ ହଉ କିମ୍ବା 2022ରେ ପଞ୍ଚାୟତ ନିର୍ବାଚନ ହଉ କିମ୍ବା 2022 NAC ନିର୍ବାଚନ ହଉ, ଏକତରଫା ଭାବରେ ବିଜୟ ଲାଭ କରିଛନ୍ ସମସ୍ତଙ୍କର ଆଶୀର୍ବାଦରେ। ପାଟଣାଗଡ଼ ଜନସାଧାରଣ ସବୁବେଳେ ଗୋଟେ ଚାଷୀ ପିଲାକେ, ଚାଷୀ ଲୋକଙ୍କୁ ଆଜି ବିଶ୍ୱାସ କଲେ। ଆଜି ତିନି ତିନି ଥର ବିଶ୍ୱାସ କରିସାରିଲେନ। ଅଞ୍ଚଳର ବିକାଶ ମଧ୍ୟ ବହୁତ ହେଇଛେ। ଯାହା ଆମେ ଅଞ୍ଚଳର ବିକାଶ ଥିଲା, ଯେନ୍ଟା ଆଜି ଲୋକ କହିଛନ୍, ସେ ସବୁ ଜିନିଷ ଆଜି ଗୋଟେ ଗୋଟେ କରାହେଉଛି। ମୁଁ ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ମୁଇଁ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ଏ ପ୍ରକାର ଆଶୀର୍ବାଦ ରହୁ ଗୋଟେ ଚାଷୀ ପିଲାକେ। ସୁନିଶ୍ଚିତ ଏ ଅଞ୍ଚଳରେ ଯାହା ଡିମାଣ୍ଡ ରହିବା, ସୁନିଶ୍ଚିତ ଯେନ୍ଟା ନିତାନ୍ତ ଦରକାର, ସେଟା ଗୋଟେ ଗୋଟେ ସୁନିଶ୍ଚିତ ଆଗାମୀ ଦିନରେ କରାଯିବ।
ଲୋକଙ୍କର ସ୍ନେହ ପାଇବାର ମୁଁ ଆଜିଠୁ ନାହିଁ, 1990 ମସିହାରୁ ପାଇ ଆସିଛି ଏବଂ ଆଜି ପର୍ଯ୍ୟନ୍ତ ପାଉଛି। ସେ ସ୍ନେହ ମମତା ଏ ପାଇଁ ପାଉଛି ଯେହେତୁ ପାଟଣାଗଡ଼ର ଜନସାଧାରଣଙ୍କ ସହ ମୋର ରକ୍ତ ମାଟିର ସମ୍ପର୍କ ଅଛି। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ 400 ପାର କରିବା ପାଇଁ ଯେଉଁ ନାରା ଡାକରା ଦେଇଛନ୍ ନରେନ୍ଦ୍ର ମୋଦିଜୀ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ସେ 400 ପାରରେ ବଲାଙ୍ଗୀର ଲୋକସଭା ଆସନ ବଲାଙ୍ଗୀରବାସୀ ଜିତେଇକରି ପଠାଇବେ, ବଲାଙ୍ଗୀର ସୋନପୁରବାସୀ ଜିତେଇକରି ପଠାଇବେ। ଏବଂ ସେ ତା ସାଙ୍ଗରେ ଡବଲ ଇଞ୍ଜିନ୍ ସରକାରର କଥାଟା ବି କହିଛନ୍। ସେ ଡବଲ ଇଞ୍ଜିନ୍ ସରକାର ବି ମୋତେ ବିଶ୍ୱାସ ଅଛି କି ଏଥର ଓଡ଼ିଶାବାସୀ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବେ।
ଦେଖୁନ୍, ବହୁତ ଗୁଡ଼ିଏ ମୁଦ୍ଦା ଅଛି। ଆଜି ଆମେ ଇନ ଜନ୍ମ ହେଇଛୁଁ, ପଢ଼ିଛୁଁ, ସବକର୍ ସାଙ୍ଗେ ମିଶିଛୁଁ, ବିଭିନ୍ନ ପ୍ରକାର ସମସ୍ୟା ଅଛି, ଲୋକର ମୌଳିକ ସମସ୍ୟା। ଆଜ୍ ଯେନ୍ କଂଗ୍ରେସର କାର୍ଯ୍ୟକ୍ରମ ଘରେ ଘରେ କଂଗ୍ରେସ ଘରେ ହାତ ନେଇକରି ଆମେ ଗାଁ ଗାଁ ଯାଇଥିଲୁ, ଲୋକକେ ଦେଖିଛୁଁ ଯେ ଛୋଟ ଛୋଟ କାମ ଲାଗି ଆର୍ ଲୋକର ଭତ୍ତା ନି ହେବାର୍, ଦୁଲେ ଘର ନି ପାଇବାର୍। ତ ଆଜିକା ଇ ଯଦି ସମସ୍ୟା ରହୁଛେ, ସେ ସରକାରୀ ଯୋଜନା ଗଲା କେହିଁ? ଲୋକ ଚାଉଳ ନି ପାଇବାର୍, ଲୋକ ଘର ନି ପାଇବାର୍, ଲୋକ ଭତ୍ତା ନି ପାଇବାର୍। ତ ଆଜକା ଯେନ୍ 25 ବର୍ଷ ନବୀନ ପଟ୍ଟନାୟକ ସରକାର ଭୋଟ ଦେଇକରି ଲୋକ ଅନୁତାପ କରି ସାରିଲେନ ଯେ ଆଜିକା 25 ବରଷ ଆମକେ ଠକିକରି ଭୋଟ ନଉଛେ, ବିଭିନ୍ନ ଯୋଜନା ମାଧ୍ୟମରେ ଆମକେ ଭୁଆ ବୋଲୁଛେ। ଆଜି ଲୋକ ସଚେତନ ହେଇ ଜାଣିଲେନ। ଏକଛତ୍ରବାଦକେ ଖତମ କରବାର୍ ଲାଗି, ଗଣତନ୍ତ୍ର ବଞ୍ଚାବାର ଲାଗି, ସମ୍ବିଧାନ ରକ୍ଷା କରବାର ଲୋକ ପରିବର୍ତ୍ତନ ଆବଶ୍ୟକ ଭାବିଲେନ। ଆର୍ ନିଶ୍ଚିତ ଭାବରେ 2024 ମସିହାରେ ଏଇଟା ଲୋକର ସାଲ, ଲୋକ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ।
ଆମର ତିନିଟା ପ୍ରମୁଖ ରାଜନୈତିକ ଦଳ, ଯେନ୍ ଦୁଇଟା ଜାତୀୟ ଦଳ କଂଗ୍ରେସ ହେଲା, ଆଉ ଗୋଟେ ହେଲା ବିଜେପି, ଆଉ ଗୋଟେ ଆମର ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ଦଳ ହେଲା ବିଜେଡି। ଏ ତିନି ଲୋକ ତ ପ୍ରାର୍ଥୀ ଘୋଷଣା ହେଇଯାଇଛେ ଅଲରେଡ଼ି। କିନ୍ତୁ ଶୁଣବାର୍ ଲାଗି ମିଲିଛେ ଯେ ଆମର ଯେନ୍ ଲୋକାଲ ଗୋଟେ କାଣା କୋଶଲ ମଞ୍ଚର କିଛି ପ୍ରାର୍ଥୀ ଗୋଟେ କିଏ ଗୋଟେ କଣ୍ଟେଷ୍ଟ କରିବେ ବୋଲି ଆମେ ବୁଝୁଛୁଁ। ତାପରେ ଜଣେ ଚାଷୀ ନେତା ବି ଅଛନ୍ ଏ ଭିତରେ ବୋଲି ଶୁଣୁଛୁ। ତ ଇତାର ଯେନ୍ ମାହୋଲ, ଇଲେକ୍ସନ ମାହୋଲ, ରାଜନୈତିକ ଉଷ୍ଣତା ଆସ୍ତେ ଆସ୍ତେ ବଢ଼ତେ ଯାଉଛି। ଯଦି ଇଲେକ୍ସନ ଯେତ୍କି ପାଖେଇ ଆସିଛେ, ଲୋକ ସମ୍ପର୍କ ନେତାମାନେ କରବାର୍ ଲାଗି ବହୁତ ଚେଷ୍ଟା କରୁଛନ୍। ବିଭିନ୍ନ ଗାଁରେ ସଭା ସମିତି କରୁଛନ୍, ଡୋର ଆପ୍ରୋଚ୍ ବି ଚାଲିଛେ, ମିଶ୍ରଣ ପର୍ବ ବି ଚାଲିଛେ। ଗୋଟେ ଦଳ ଛାଡ଼ିକରି ଅନ୍ୟ ଦଳର ଅସନ୍ତୋଷ ପ୍ରାର୍ଥୀ ସେ ଦଳକେ ଆସିକରି ଯୋଗଦାନ ବି କରୁଛନ୍।
ତ ମାହୋଲ ତ ନିଶ୍ଚିତ ଭାବରେ ବଢ଼ିଆ ଅଛେ, ସରଗରମ ଅଛେ ବର୍ତ୍ତମାନ।
ସାର୍, ଆଗାମୀ ଦିନ ଯେ ହେବା ନିର୍ବାଚନ ହେବା, ପାର୍ଟି ଦେଖିବେ ନା ଯୋଗ୍ୟ ପ୍ରାର୍ଥୀ ଦେଖିବେ ନା ମାଟି ଦେଖିବେ?
ନାଇଁ, ନିଶ୍ଚିତ ଭାବରେ ଯୋଗ୍ୟ ପ୍ରାର୍ଥୀ ନାଇଁ ହେଲେ ମାଟିର ସେ ସେବା କେନ୍ତା କରିପାରବା ସେ? ଯୋଗ୍ୟ ପ୍ରାର୍ଥୀର ଆବଶ୍ୟକତା ନିଶ୍ଚିତ ଭାବରେ ଅଛେ। ଗଣତନ୍ତ୍ରରେ ପ୍ରାର୍ଥୀ ଯୋଗ୍ୟତା ଦେଖିକିରି ଏକା ଭୋଟ ଦେବାର କଥା। ଭଲ ପ୍ରାର୍ଥୀ ହେଲେ ଦେଶର ଉନ୍ନତି ହେବା, ସମାଜର ଉନ୍ନତି ହେବା, ଆମର ରାଜ୍ୟର ଉନ୍ନତି ହେବା। ନିଶ୍ଚିତ ଭାବରେ ଏଇଟା ବିଚାର କରିବାର କଥା ଜଣେ ଭୋଟର।
ପ୍ରାର୍ଥୀ ଘୋଷଣା ପରେ ଏବେ ଗାଁ ମୁହାଁ ନେତା ଜନସାଧାରଣଙ୍କୁ ଦେଉଛନ୍ତି ବିଭିନ୍ନ ପ୍ରତିଶ୍ରୁତି। ଏବେ ଦେଖିବାକୁ ବାକି ରହିଲା ନିର୍ବାଚନରେ ଭୋଟର କାହାକୁ ବିଶ୍ୱାସ କରୁଛନ୍ତି। ପାଟଣାଗଡ଼ରୁ ପାଟଣା ସୂଚନା।